ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ତଥ୍ୟ ପରିଚାଳନାର ଅଭ୍ୟାସ କାର୍ଯ୍ୟ 11.2। ତା ପୂର୍ବରୁ ଆସ କିଛି ଜାଣିବା। ଦେଖ, ଆମେ ଗୋଟିଏ ମୁଦ୍ରା ନେବା, ତାକୁ ଟସ୍ ପକାଇବା। ଟସ୍ ପକାଇଲେ କ'ଣ ପଡ଼ିବ? ହେଡ଼୍ ପଡ଼ିପାରିବ, ନହେଲେ ଟେଲ୍ ପଡ଼ିପାରିବ। ମୋଟ ଦୁଇଟା ସମ୍ଭବ କ'ଣ? ଗୋଟିଏ ହେଡ଼୍ ଆଉ ଗୋଟିଏ ଟେଲ୍। ଏଇ ଦୁଇଟା ଛଡ଼ା ଆଉ କିଛି ପଡ଼ିବ କି ନା? ତେଣୁ ମୋଟ ଫଳାଫଳ ସଂଖ୍ୟା ହେବ 2, କାରଣ ଦୁଇଟା ପଡ଼ିବ, ହେଡ଼୍ ପଡ଼ିବ ନହେଲେ ଟେଲ୍ ପଡ଼ିବ। ହେଡ଼୍ ଗୋଟିଏ, ଟେଲ୍ ଗୋଟିଏ, ଦୁଇଟା ଫଳାଫଳ ସଂଖ୍ୟା, ମୋଟ ଫଳାଫଳ ସଂଖ୍ୟା ହେବ 2। ସେଭଳି ଯଦି ଆମେ ଚାହିଁବା ହେଡ଼୍ ପଡ଼ିବ, ତାହେଲେ ହେଡ଼୍ ଗୋଟିଏ, ତେଣୁ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ଯେଉଁଟା ଆମେ ଚାହୁଁଛନ୍ତି, ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା 1। ଦେଖ, ହେଡ଼୍ ପଡ଼ିବାର ସମ୍ଭାବ୍ୟତା କ'ଣ ହେବ? ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ହେଡ଼୍ ପଡ଼ିବାର ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହେବ 1 ବାଇ ମୋଟ ଫଳ ସଂଖ୍ୟା କ'ଣ? 2, 1/2। ସେଭଳି ଟେଲ୍ ପଡ଼ିବାର ସମ୍ଭାବ୍ୟତା କ'ଣ ହେବ? ଆମେ ଚାହିଁବା ଟେଲ୍, ମାନେ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହେବ 1, ଟେଲ୍ ପାଇଁ 1 ଏବଂ ମୋଟ ଫଳାଫଳ ସଂଖ୍ୟା 2, ତେଣୁ ଟେଲ୍ ପଡ଼ିବାର ସମ୍ଭାବ୍ୟତା ହେବ 1/2। ସେଭଳି ଆମେ ଗୋଟେ ଲୁଡ଼ୁ ଗୋଟି ନେବା। ଲୁଡ଼ୁ ଗୋଟିର 6ଟି ପାର୍ଶ୍ୱ, ପ୍ରତ୍ୟେକ ପାର୍ଶ୍ୱରେ 1, 2, 3, 4, 5, 6 ଏଭଳି 6 ପର୍ଯ୍ୟନ୍ତ ଅଛି। ଯଦି ଆମେ ଲୁଡ଼ୁ ଗୋଟିକୁ ପକାଇବା, ମୋଟ ଫଳାଫଳ ସଂଖ୍ୟା କ'ଣ? 1ରୁ 6 ଭିତରେ ଯେକୌଣସି ଅଙ୍କ ପଡ଼ିବ। 1 ହେଇପାରେ, 2, 3, 4, 5, 6 ମଧ୍ୟ ହେଇପାରେ। 6ଟା ଫଳାଫଳ, ମୋଟ ଫଳାଫଳ ସଂଖ୍ୟା ହେବ 6। ସେଭଳି ଆମେ ଚାହିଁବା 5। 5 କ'ଣ? ଗୋଟିଏ, ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହେବ 1। ଆମେ ଚାହୁଁଛନ୍ତି 5, ଗୋଟିଏ 5, ତେଣୁ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା 1, ତେଣୁ 5 ପଡ଼ିବାର ସମ୍ଭାବ୍ୟତା କ'ଣ ହେବ? ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା। ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା 1, ମୋଟ ଫଳାଫଳ ସଂଖ୍ୟା 6, ତେଣୁ 5 ପଡ଼ିବାର ସମ୍ଭାବ୍ୟତା ହେବ 1/6। ସେଭଳି 3 ପଡ଼ିବାର ସମ୍ଭାବ୍ୟତା ହେବ 1/6, 1 ପଡ଼ିବାର ସମ୍ଭାବ୍ୟତା ମଧ୍ୟ 1/6 ହେବ। ଏଠି ଲକ୍ଷ୍ୟ କର, ଯେଉଁ ଘଟଣା ଆଦୌ ଘଟିବ ନାହିଁ ତାର ସମ୍ଭାବ୍ୟତା 0। ମନେକର ଲୁଡ଼ୁ ଗୋଟିରେ 7 ପଡ଼ିବ, 7 ଲୁଡ଼ୁ ଗୋଟିରେ ପଡ଼ିବ କି ନାହିଁ? ତେଣୁ ତାର ସମ୍ଭାବ୍ୟତା କ'ଣ ହେବ? 0। ଯେଉଁ ଘଟଣା ନିଶ୍ଚୟ ଘଟିବ ତାର ସମ୍ଭାବ୍ୟତା 1। ଆଉ କ'ଣ ଦେଖ, ଯେଉଁ ଘଟଣା ନିଶ୍ଚୟ ଘଟିବ ତାର ସମ୍ଭାବ୍ୟତା 1। ଗୋଟିଏ ମୁଦ୍ରା ନେବା, ମୁଦ୍ରାଟିରେ ହେଡ଼୍ କିମ୍ବା ଟେଲ୍ ଯେଉଁଟା ହେଲେ ଗୋଟିଏ ପଡ଼ିବ, ନିଶ୍ଚୟ ପଡ଼ିବ। ତେଣୁ ହେଡ଼୍ ଏବଂ ଟସ୍ ପକାଇଲା ବେଳେ ହେଡ଼୍ ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା 1, କାରଣ ହେଡ଼୍ ଟେଲ୍ ବ୍ୟତୀତ ଅନ୍ୟ କିଛି ପଡ଼ିବ ନାହିଁ। ତେଣୁ ହେଡ଼୍ ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା 1। ଆଉ କ'ଣ ଦେଖ, ଯେଉଁ ଘଟଣା ଘଟିପାରେ ବା ନ ଘଟିପାରେ ସେ କ୍ଷେତ୍ରରେ ସମ୍ଭାବ୍ୟତା 0 ଆଉ 1ର ମଧ୍ୟବର୍ତ୍ତୀ। ମୁଦ୍ରା ଟସ୍ ପକାଇବା ବେଳେ ହେଡ଼୍ ପଡ଼ିବାର ସମ୍ଭାବ୍ୟତା 1/2, ଏଟା 0 ଆଉ 1 ମଧ୍ୟରେ ଅଛନ୍ତି, କାରଣ ହେଡ଼୍ ପଡ଼ିପାରେ ନ ପଡ଼ିପାରେ, ହେଡ଼୍ ନ ପଡ଼ି ଟେଲ୍ ପଡ଼ିପାରେ। ତେଣୁ ହେଡ଼୍ ପଡ଼ିବାର ସମ୍ଭାବ୍ୟତା ହେବ କ'ଣ? 1/2, 1/2 0 ଆଉ 1 ମଧ୍ୟରେ ଅଛି। ଏବେ ଦେଖ ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ନିମ୍ନସ୍ଥ କେଉଁଟି ନିଶ୍ଚିତ ଘଟିବ, ଘଟିବା ଅସମ୍ଭବ, ଘଟିପାରେ ବା ନ ଘଟିପାରେ ଲେଖ। କ, ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟିବ। ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ହୁଏ କି ନାହିଁ? ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୁଏ ଏବଂ ଅମାବାସ୍ୟାରେ ସୂର୍ଯ୍ୟପରାଗ ହୁଏ, ତେଣୁ ଏଇଟା ଘଟିବା ଅସମ୍ଭବ। ଖ, 2010 ମସିହାରେ ଫେବୃଆରୀ ମାସର ଦିନ ସଂଖ୍ୟା 29। ଫେବୃଆରୀ ମାସର ଦିନ ସଂଖ୍ୟା 29 କେବେ ହୁଏ? ଯେବେ ଅଧିବର୍ଷ ପଡ଼େ। 2010 ଅଧିବର୍ଷ ଥିଲା କି ନାହିଁ? ତେଣୁ ଏଟା ମଧ୍ୟ ଘଟିବା ଅସମ୍ଭବ। ଗ, 8 ଦିନ ପରେ ବଜାରରେ ଆଳୁ ଦର କମିଯିବ। 8 ଦିନ ପରେ କମିପାରେ ନ କମିପାରେ, ଘଟିପାରେ ବା ନ ଘଟିପାରେ ହେବ। ଘ, ଆସନ୍ତାକାଲି ମେଘୁଆ ପାଗ ହେବ। ଆସନ୍ତାକାଲି ମେଘୁଆ ହେଇପାରେ ନ ହେଇପାରେ, ତେଣୁ ଏଟା ଘଟିପାରେ ବା ନ ଘଟିପାରେ ହେବ। 2 ନମ୍ବର, ଗୋଟିଏ ଥଳିରେ ନାଲି, କଳା, ଧଳା, ନୀଳ, ସବୁଜ ଓ ହଳଦିଆ ପ୍ରତ୍ୟେକ ରଙ୍ଗରୁ ଗୋଟିଏ ଲେଖାଏଁ ସମାନ ଆକାର ବିଶିଷ୍ଟ ବଲ୍ ରହିଛି। ଆଖି ବନ୍ଦ କରି ଥଳି ଭିତରୁ ଗୋଟିଏ ବଲ୍ ଆଣିଲେ ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? କେତୋଟି ରଙ୍ଗର ଅଛି? 1, 2, 3, 4, 5, 6, 6ଟି ରଙ୍ଗର ଅଛି। ତେବେ ଧଳା ସେଥିରୁ ଗୋଟିଏ ଆଖି ବନ୍ଦ କରି ଆଣିବ, ମୋଟ ଫଳାଫଳ ସଂଖ୍ୟା କେତେ ହେବ? 6। ସେପଟୁ ଉଦ୍ଦିଷ୍ଟ ଫଳାଫଳ ଦେଖ, ଆମେ ଜାଣିଛନ୍ତି ଧଳା, ଆମେ ଗୋଟିଏ ରଙ୍ଗ ଚାହିଁଛନ୍ତି ଧଳା, ତେଣୁ ଧଳା ରଙ୍ଗର ସମ୍ଭାବ୍ୟତା କେତେ ହେବ? 1/6। ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା 1 ଏବଂ ମୋଟ ଫଳାଫଳ ସଂଖ୍ୟା 6, ତେଣୁ 6ଟିରୁ ଗୋଟିଏ ଆମେ ଆଖି ବନ୍ଦ କରି ଆଣିବା, କେତେ ହେବ? 1/6। ସେଭଳି ଖ, ଥଳିରେ 6ଟି ଯାକ ବଲ୍ ଥିବାବେଳେ ନୀଳ ରଙ୍ଗର ବଲ୍ଟିଏ ବାହାର କରିବାର ସମ୍ଭାବ୍ୟତା କେତେ? ଆଖି ବନ୍ଦ କରି ଆମେ ନୀଳ ରଙ୍ଗ ଆଣିପାରନ୍ତି କିମ୍ବା ନ ଆଣିପାରନ୍ତି, ତେଣୁ ମୋଟ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା 1 ନୀଳ ରଙ୍ଗ ଏବଂ ମୋଟ ଫଳାଫଳ ସଂଖ୍ୟା 6, ଏଟା ହେବ ମଧ୍ୟ 1/6। ସେଭଳି ନୀଳ ରଙ୍ଗର ବଲ୍ ବାହାର କରି ଆଣିବା ପରେ ସବୁଜ ରଙ୍ଗ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ନୀଳ ରଙ୍ଗର ବଲ୍ ବାହାରି ଆଣିଲେ ଆଉ ରହିବ 5ଟି ରଙ୍ଗର ବଲ୍, ସେଥିରୁ ସବୁଜ ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଆଉ 5ଟି ବଲ୍, ମୋଟ ଫଳାଫଳ ସଂଖ୍ୟା 5, ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା 1, ତେଣୁ ସବୁଜ ରଙ୍ଗ ବାହାରିବାର ସମ୍ଭାବ୍ୟତା ହେବ 1/5। 3 ନମ୍ବର, ତୁମ ଶ୍ରେଣୀର ପୁଅ ଓ ଝିଅମାନଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବ। ପୁଅ ବା ଝିଅମାନଙ୍କ ମଧ୍ୟରୁ କିଏ ପ୍ରଥମେ ବ୍ୟାଟିଂ କରିବେ ତାହା ମୁଦ୍ରା ଟସ୍ରେ ହେଡ୍ ପଡ଼ିବା ଦ୍ୱାରା ସ୍ଥିର ହେବ। ମ୍ୟାଚ୍ରେ ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ସମ୍ଭାବ୍ୟତା କେତେ? ମୁଦ୍ରା ପକାଇବା, ମୁଦ୍ରା ପକାଇଲେ ଆମର ହେଡ୍ ପଡ଼ିପାରେ, ଟେଲ୍ ପଡ଼ିପାରେ, ହେଲା ଦୁଇଟା କ'ଣ ଫଳାଫଳ, ମୋଟ ଫଳାଫଳ ସଂଖ୍ୟା ହେଲା 2। ମ୍ୟାଚ୍ରେ ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ସମ୍ଭାବ୍ୟତା କେତେ? ପୁଅମାନେ ବ୍ୟାଟିଂ କରିପାରନ୍ତି, ନହେଲେ ଝିଅମାନେ ବ୍ୟାଟିଂ କରିପାରନ୍ତି। ତେବେ ମ୍ୟାଚ୍ରେ ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ସମ୍ଭାବ୍ୟତା କେତେ ହେବ? 1/2। 3 ନମ୍ବର, ତୁମେ ଗୋଟିଏ ଲୁଡ଼ୁ ଗୋଟିକୁ 20 ଥର ଗଡ଼ାଇ ଯାହା ଫଳାଫଳ ପାଇଲ ତାହା ନିମ୍ନ ସାରଣୀରେ ପୂରଣ କର। ତୁମେ ୟାକୁ ନିଜେ କରିବ, 20 ଥର ଲୁଡ଼ୁ ଗୋଟି ଗଡ଼େଇବ, ଯାହା ଅଙ୍କ ସବୁ ପଡ଼ିଲା ତାକୁ ଏଠି ସାରଣୀରେ ଲେଖିବ। ଏବେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତୁମେ 20 ଥର ଲୁଡ଼ୁ ଗୋଟି ଗଡ଼ାଇଥିବା ବେଳେ 4 ପଡ଼ିବା ଥର ସଂଖ୍ୟା, 4 ଯେତେ ଥର ପଡ଼ିଛି ତାକୁ ଏଠି ଲେଖିବ। ଲୁଡ଼ୁ ଗୋଟିକୁ ମୋଟ ଗଡ଼ାଇବା ସଂଖ୍ୟା, ମୋଟ ଗଡ଼ାଇବା ସଂଖ୍ୟା 20, ଏଠି 20 ଲେଖିବ। ଖ, ଲୁଡ଼ୁ ଗୋଟି ଗଡ଼ାଇବା ବେଳେ 4 ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। 4 ପଡ଼ିବାର ସମ୍ଭାବ୍ୟତା କ'ଣ ହେବ? 4 ପଡ଼ିବାର ସମ୍ଭାବ୍ୟତା କ'ଣ ହେବ? 4 ପଡ଼ି ଯେତେ ଥର ପଡ଼ିଛି ତାର ସଂଖ୍ୟା ବାଇ ଲୁଡ଼ୁ ଗୋଟି ମୋଟ ଗଡ଼ାଥିବା ସଂଖ୍ୟା 20, 4 ଯେତେ ଥର ପଡ଼ିଛି ତା ବାଇ 20। ଆଶା କରୁଛି ଅଙ୍କ ଗୁଡ଼ିକ ସମସ୍ତେ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.